ନମସ୍କାର, ମୁଁ ଡକ୍ଟର ପଦ୍ମଜା ମିଶ୍ର। ବର୍ଷର ଆରମ୍ଭରୁ ନୂଆ ବର୍ଷର ଶୁଭେଚ୍ଛା ସହ ଗ୍ରୀଷ୍ମ ଋତୁ ପାଇଁ ଆପଣମାନଙ୍କର କ'ଣ କ'ଣ ସତର୍କତା ରହିବା ଉଚିତ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆପଣମାନଙ୍କ ସହିତ ଅଛି। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଲା ପରଠାରୁ ବୈଶାଖ ଓ ଜ୍ୟେଷ୍ଠ ଏଇ 2 ମାସକୁ ଧରି ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଏ। ଆଉ ଗ୍ରୀଷ୍ମ ଋତୁ ସହ ସାଙ୍ଗରେ ଡାକି ଆଣିଥାଏ ଅନେକ ପର୍ବପର୍ବାଣୀ ପରି ଅନେକ ରୋଗ ବୈରାଗ। ସାଧାରଣତଃ ଗ୍ରୀଷ୍ମ ଋତୁ ହେଲା ମାନେ ମନକୁ ଆସେ ଖରା, ଖରା ନେଇ ହେଉଥିବା ଯନ୍ତ୍ରଣା, ଅଂଶୁଘାତ, ଏମିତି ପରି କିଛି କଥା। କିନ୍ତୁ ଏହା ଛଡ଼ା ମଧ୍ୟ ଆହୁରି କିଛି ରୋଗ ଅଛି, ଯାହା ସାଧାରଣ ଭାବରେ ଗ୍ରୀଷ୍ମ ଋତୁରେ ଦେଖାଯାଏ। କେବଳ ଆମ ଦେଶ ନୁହେଁ, ଯେଉଁ ଯେଉଁ ଜାଗାରେ ଖରାର ତାପ ଅନୁଭବ ହେଇଛି, ସେଇ ସେଇ ଜାଗାରେ ସେଇ ପ୍ରକାରର ରୋଗର ପ୍ରାଦୁର୍ଭାବ ଦେଖାଯାଏ। ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ସବୁବେଳେ ପ୍ରିଭେନ୍ସନ୍ ନେଇ ରୋଗକୁ ଆଭଏଡ଼ କରିବାଟା ଏକ ବୁଦ୍ଧିମାନର କାର୍ଯ୍ୟ। ସେଇଥିପାଇଁ କୁହାଯାଏ, ଖରାଦିନେ ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବା ବାହାରକୁ ଯାଉଛନ୍ତି, ନିଜକୁ ପୁରା କଭର କରି ଯାଆନ୍ତୁ। ମଥାରେ ପଗଡ଼ି ଥିବା ଦରକାର, ପାଦରେ ଚପଲ ଥିବା ଦରକାର, କଟନର ଲୁଗାପଟା ପିନ୍ଧିଥିବା ଦରକାର, ହାଲକା ଢିଲା ଲୁଗାପଟା ପିନ୍ଧିଥିବା ଦରକାର। ସାଙ୍ଗରେ ପାଣି ନେଇଯିବା ଉଚିତ, ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। ଭଲ ଭାବରେ ନିଜର ଖାଇବାରେ ଯେଉଁଟା ଇଜି ଟୁ ଡାଇଜେଷ୍ଟ, ଯେମିତି ହାଲକା ଖାଦ୍ୟ କିଛି, ତାକୁ ଖାଇବା ଉଚିତ। ହେଭି ଖାଇବା ଖାଇବା ଉଚିତ ନୁହେଁ। ଅଳ୍ପ କିଛି ହେଉ ପଛେ ପ୍ରତିଦିନର ରୁଟିନରେ ବ୍ୟାୟାମକୁ ମଧ୍ୟ ମିଶାଇବା ଉଚିତ। କୌଣସି ଜାଗାରେ ଯେମିତି ପାଣି କିଛି ନ ରହିଯାଏ, ଷ୍ଟାଗନେଣ୍ଟ ୱାଟର ରହି ମଶାମାନଙ୍କ ପାଇଁ ଯେମିତି ଆଶ୍ରୟସ୍ଥଳୀ ନ ପାଲଟେ, ତାକୁ ଲକ୍ଷ୍ୟ କରିବା ଉଚିତ। ପ୍ରପର ଭାବରେ ରେଷ୍ଟ ନେବା ଉଚିତ। ଏଇ ଛୋଟ ଛୋଟ ସତର୍କତା ଗ୍ରୀଷ୍ମ ଋତୁ ପାଇଁ ନିହାତି ଆବଶ୍ୟକ। କିନ୍ତୁ ଏସବୁ ସତର୍କତା ସତ୍ତ୍ୱେ ମଧ୍ୟ କିଛି ରୋଗ ଏଇ ସମୟରେ ପ୍ରାୟତଃ ଦେଖାଯାଇଥାଏ। ୱାଟର ବର୍ନ ଡିଜିଜ୍ ବା ପାଣିରୁ ହେଉଥିବା ରୋଗ ବୈରାଗ, ଯେମିତି ଟାଇଫଏଡ଼୍ ହେଲା, ଆପଣଙ୍କର ଡାଇରିଆ ହେଲା, ଡିସେଣ୍ଟ୍ରି, ଏଇସବୁ ରୋଗ ଗୁଡ଼ିକ ଖରାଦିନେ ମୁଖ୍ୟତଃ ଦେଖାଯାଏ। ଟାଇଫଏଡ଼୍ ହେବାର କାରଣ ହେଉଛି ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ। ଏହା ପାଣି ଦ୍ୱାରା ଗୋଟାଏଥିରୁ ଅନ୍ୟ ଜାଗାକୁ ସଂକ୍ରମିତ ହୋଇଥାଏ। ଆମେ ଯେତେବେଳେ ସେଇ ଦୂଷିତ ପାଣି ସେବନ କରେ, ସେତେବେଳେ ନିଶ୍ଚିତ ଭାବରେ ଏହି ରୋଗ ଦ୍ୱାରା ଆମେ ପୀଡ଼ିତ ହୁଏ। ତେଣୁ ପ୍ରଥମତଃ ଆମକୁ ତ ନିଶ୍ଚୟ ଆମର ପାଣିର ସୋର୍ସ ଏବଂ ଯେତେବେଳେ ପାଣି ପିଇବା, ସେତେବେଳେ ତାକୁ ଭଲ ଭାବରେ ପ୍ୟୁରିଫାଏ କରିକି ପିଇବା ଉଚିତ। ତଥାପି ମଧ୍ୟ ଯଦି କୌଣସି କାରଣବଶତଃ ଏହି ରୋଗ ଦ୍ୱାରା ଆପଣ ପୀଡ଼ିତ ହୁଅନ୍ତି, ତେବେ ଏହାର ପ୍ରଥମ ଲକ୍ଷଣ ହେଲା ଇଭିନିଂ ରାଇଜ୍ ଅଫ୍ ଟେମ୍ପରେଚର। ସନ୍ଧ୍ୟା ସମୟରେ ହିଁ କେବଳ ଶରୀରର ତାପମାତ୍ରା ବଢ଼ିବାରେ ଲାଗିଥାଏ। ଆଉ ଯେହେତୁ ଏହା ଏକ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତେଣୁ ଲୋକ ଟିକେ ଆଲିଜିଆ ହେଇଯାଆନ୍ତି ଆଉ ଏହା ଆପେ ଆପେ ଟେମ୍ପରେଚର କମିଯାଏ, ଫେର ସମୟ ଆସିଲେ ବଢ଼ିବାରେ ଲାଗିଥାଏ। ତେଣୁ ସାଧାରଣ ଜ୍ୱରର ଯେମିତି ଚିକିତ୍ସା କରାଯାଏ, ଅର୍ଥାତ୍ ଜ୍ୱର କମାଇବା ପାଇଁ ଔଷଧ ଦିଆଯାଏ, ହାଲକା ଫୁଲକା ଖାଦ୍ୟ ଖାଇବା ପାଇଁ ଦିଆଯାଏ, ତା ସହ ତାଙ୍କୁ ପ୍ରପର ରେଷ୍ଟ ନେବା ପାଇଁ କୁହାଯାଏ, ପାଣି ସଫିସିଏଣ୍ଟ ପିଇବା ପାଇଁ କୁହାଯାଏ। ଏଇ ସମସ୍ତ ଜିନିଷ କରିବା ଉଚିତ। ଯଦି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ସନ୍ଧ୍ୟାବେଳେ ଟେମ୍ପରେଚର ବଢ଼ୁଥିବ, ତଥାପି କମୁନଥିବ ଦେଖିବେ, ତେବେ ରକ୍ତ ପରୀକ୍ଷା ଦ୍ୱାରା ଆମେମାନେ ଏହା ଟାଇଫଏଡ଼୍ କି ନାହିଁ କନଫର୍ମ ହେଇପାରିବା। ଟାଇଫଏଡ଼୍ ରୋଗ ପାଇଁ ଘରୋଇ ସ୍ତରରେ ଖାଦ୍ୟପେୟ, ପାଣିର ବ୍ୟବସ୍ଥା ଏବଂ ସଫିସିଏଣ୍ଟ ରେଷ୍ଟର ବ୍ୟବସ୍ଥା ଯଥେଷ୍ଟ। ଏହା ଛଡ଼ା ଡାକ୍ତରଙ୍କ ଦ୍ୱାରା ଅନୁମୋଦିତ ଔଷଧର ବ୍ୟବହାର ଦ୍ୱାରା ମଧ୍ୟ ଟାଇଫଏଡ଼ର ମୁକାବିଲା ଆମେ କରିପାରିବା। ଦ୍ୱିତୀୟତଃ ଦେଖାଯାଏ ଡାଇରିଆ ଏବଂ ଡିସେଣ୍ଟ୍ରି। ଏହା ଯଦି ଲଗାତାର ଭାବେ ଲାଗି ରୁହେ, ଡାଇରିଆ ଏବଂ ଡିସେଣ୍ଟ୍ରିର ପ୍ରଥମ ଲକ୍ଷଣ ହେଲା ଶରୀରରୁ ତରଳ ଭାବରେ ଆମର ବର୍ଜ୍ୟବସ୍ତୁର ନିଷ୍କାସନ ହେବା, ଅର୍ଥାତ୍ ପତଳା ଝାଡ଼ା, ଯାହାକୁ ସାଧାରଣ ଭାବରେ ଗାଁ ଗହଳିରେ କୁହାଯାଏ। ପତଳା ଝାଡ଼ାର ମଧ୍ୟ ବିଭିନ୍ନ ପ୍ରକାର ଅଛି। ସମୟ ଅନୁସାରେ କେତେବେଳେ ଏହା ପତଳା ହେଇଥାଏ ତ କେତେବେଳେ ଏହା ପାଣିଆ ହେଇଥାଏ। ଯାହା ହେଲେ ମଧ୍ୟ ଏହାର ଫଳାଫଳ ହେଉଛି ଶରୀରରେ ଜଳୀୟ ସ୍ତରର ହ୍ରାସ ହେବା। ଏହି ଜଳୀୟ ସ୍ତରକୁ ମେଣ୍ଟେନ୍ କରିବା ପାଇଁ ପ୍ରାଥମିକ ସ୍ତରରେ ଆମେମାନେ ତାଙ୍କୁ ଓରାଲି ପାଣି ପିଇବା ପାଇଁ ଦେବା ଉଚିତ। ନର୍ମାଲ ପାଣି ଜାଗାରେ ଲେମ୍ବୁ, ଲୁଣ, ଚିନିର ପାଣି ମିଶାଇ ମଧ୍ୟ ଦେଇପାରିବେ, ମିଶ୍ରି ପାଣି ଦେଇପାରିବେ, ସାଧାରଣ ମାର୍କେଟରେ ମିଳୁଥିବା ଓଆର୍ଏସ୍ର ସଲ୍ୟୁସନ୍ ତିଆରି କରି ଦେଇପାରିବେ। ଯଦି ରୋଗୀ ନ ଜାଣିପାରିଲେ, ତେବେ ଦ୍ୱିତୀୟ ସ୍ତରରେ କ'ଣ ହୁଏ? ସ୍କିନ୍, ଆମର ଯେଉଁ ଚମଡ଼ା, ତା ଦେହରୁ ଧୀରେ ଧୀରେ ଜଳୀୟ ସ୍ତର କମିବାରେ ଲାଗେ। ଫଳତଃ ଏହା ଶୁଷ୍କ ଦେଖାଯାଏ, ସେଇଥିରେ କୁଣ୍ଡିଆ ହେବା ଦେଖାଯାଏ। ଇଭେନ୍ ହାତରେ ଧରିଲେ ମଧ୍ୟ ସିଭିୟର କ୍ଷେତ୍ରରେ ସ୍କିନ୍ର ଗୋଟେ ଲେୟାର ଏମିତି ଉଠି ଆସିଲା ଭଳି ଜଣାପଡ଼େ। ସେଇ କ୍ଷେତ୍ରରେ ଆଉ ପାଟି ବାଟେ ଯଦି ଆମେ ପାଣି ଦେବା ବା ପାଣି ଜାତୀୟ ତରଳ ଜିନିଷ କିଛି ଦେବା, ତାହା ଆଉ ବିଶେଷ ରୋଗୀ ପାଇଁ କୌଣସି ଲାଭ କରିବ ନାହିଁ। ସେଇ କ୍ଷେତ୍ରରେ ଆମକୁ ଡିହାଇଡ୍ରେସନ୍ କେସ୍ରେ ଡ୍ରିପ୍ ଚଲାଇବାକୁ ପଡ଼ିବ ବା ସାଲାଇନ୍ ଦେବାକୁ ପଡ଼ିଥାଏ। ଏହି ଡାଇରିଆ ବା ଡିସେଣ୍ଟ୍ରି ଗାଁ ଗହଳିରେ ଦେଖାଯାଉଥିବା ଏକ ସାଧାରଣ ରୋଗ। କିନ୍ତୁ ପ୍ରଥମ ସ୍ତରରୁ ଯଦି ଆମେମାନେ ସତର୍କ ହେଇଯିବା, ତେବେ ଏହା ଜୀବନ ପ୍ରତି କୌଣସି ପ୍ରକାରର ମାରାତ୍ମକ ଅବସ୍ଥା ସୃଷ୍ଟି କରିବ ନାହିଁ। ଏହା ଛଡ଼ା ମଧ୍ୟ ଖରାଦିନର କଣ୍ଟ୍ରାଇଣ୍ଡିକେଟେଡ଼, ଅର୍ଥାତ୍ ବାହାରେ ଗରମ, ଭିତରେ ଥଣ୍ଡା, ଏମିତି ଅବସ୍ଥାରେ ଥଣ୍ଡା, କାଶ, ଜ୍ୱର, ଏପରିକି ସ୍ଥଳ ବିଶେଷରେ ଆଜମା ରୋଗୀମାନଙ୍କର ଶ୍ୱାସ ମଧ୍ୟ ବାହାରିଥାଏ। କାରଣ ଏହି ସମୟରେ ଯେହେତୁ ବାହାର ପରିବେଶରେ ଧୂଳି, ଧୂଳିକଣା ଏବଂ ପଲେନ୍ ଗ୍ରେନ୍ସର ମାତ୍ରା ଅଧିକା ଥାଏ, ଫଳରେ ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ। ଏହା ଶ୍ୱାସର ଅନ୍ୟ ଏକ ଅବସ୍ଥାକୁ ବୁଝାଇଥାଏ। ତେଣୁ ଏଇ କ୍ଷେତ୍ରରେ ସର୍ବପ୍ରଥମେ ଆମେମାନେ ପଲ୍ୟୁସନ୍ ଠାରୁ ଯେତିକି ଦୂର ଦୂରେଇ ରହିପାରିବା, ତାକୁ ଲକ୍ଷ୍ୟ କରିବା। ଖାଇବା ଖାଇବା ସମୟରେ ସୁଖପାଚ୍ୟ, ଅର୍ଥାତ୍ ଯେଉଁ ଖାଦ୍ୟ ଇଜିଲି ଡାଇଜେଷ୍ଟ ହେବ, ସେମିତି ଜିନିଷ ସେବନ କରିବା ଉଚିତ। ସେଇଥିପାଇଁ ତ ପଣା ସଂକ୍ରାନ୍ତିରେ ଭୋଗ ଯେଉଁ କରାଯାଏ, ଛତୁଆ ଏବଂ ପଣାର ବ୍ୟବହାର କରାଯାଏ। ଫଳରେ ଲୋକମାନଙ୍କୁ ଆୱେୟାର କରାଯାଏ ଯେ ଏହି ସମୟରେ ନିଶ୍ଚିତ ଭାବରେ ପଣାର ବି ଆବଶ୍ୟକତା ରହିଛି ଏବଂ ଛତୁଆ ଭଳି ହାଲକା ଫୁଲକା ଖାଦ୍ୟ ଯଦି ଆପଣମାନେ ନେବେ, ତାହା ଆପଣଙ୍କର ଦେହ ପାଇଁ ହିତକର ହୋଇଥାଏ। ଡାଇରିଆ ଡିସେଣ୍ଟ୍ରିର ପ୍ରାଥମିକ ସ୍ତରରେ ଖାଦ୍ୟପେୟର ମଧ୍ୟ କିଛି ବାରଣ ରହିଥାଏ। କୌଣସି ପ୍ରକାରର ତେଲ ମସଲାଯୁକ୍ତ ଖାଦ୍ୟ ରୋଗୀକୁ ଦେବେ ନାହିଁ। ଦେହର ଟେମ୍ପରେଚର କେତେ ରହୁଛି, ତାକୁ କଣ୍ଟିନ୍ୟୁଅସଲି ମନିଟର କରିବେ। ଏହା ସହ ପାଣିର ମାତ୍ରାକୁ ଜଗିକି ରହିବାକୁ ପଡ଼ିବ। ଏହି ସମୟରେ ଯେହେତୁ ପରିବେଶର ଆର୍ଦ୍ରତା ଅନୁସାରେ ସ୍କିନ୍ର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତ୍ୱଚା କୁଣ୍ଡେଇ ହେବା, ଲାଲ ଲାଲ ହେଇ ଫଳିଯିବା ବା ତ୍ୱଚାରେ କୌଣସି ପ୍ରକାରର ଘା ଭଳିଆ ହେଇଯିବା, ଛୋଟ ଛୋଟ ରିବରିବ ହେଇଯିବା, ଏଇସବୁ ଜିନିଷ ମଧ୍ୟ ଖରାଦିନେ ଦେଖାଯାଏ। ସାଧାରଣ ଭାବେ ମଧ୍ୟ ଆମେ ଯେତେବେଳେ ଖରାରେ ବାହାରୁ ଭିତରକୁ ଆସୁ, କିଛି ସମୟ ଗଲା ପରେ ଛୋଟ ଛୋଟ ଫୋଟକା ଭଳି ଘିମିରି ମଧ୍ୟ ଦେଖାଯାଏ। ଏହା ଶରୀରର ନିଜକୁ ବଞ୍ଚାଇବାର ଏକ ମାଧ୍ୟମ। ବାହାର ଟେମ୍ପରେଚର ସହିତ ନିଜକୁ ବାଲାନ୍ସ କରି ଚଳାଇବା ପାଇଁ ବଡ଼ିର ଏଇଟା ଡିଫେନ୍ସ ମେକାନିଜମ୍। ସେଇ କ୍ଷେତ୍ରରେ ଆପଣମାନେ ସାଙ୍ଗେ ସାଙ୍ଗେ ବାହାରୁ ଖରାରେ ଆସିଲା ପରେ ତୁରନ୍ତ ଥଣ୍ଡା ପାଣିରେ ଗାଧୋଇବା ଉଚିତ ନୁହେଁ କିମ୍ବା ଝାଳ ଗମ ଗମ ହୋଇ ଆସିଛନ୍ତି, ସେଇ ସମୟରେ ପାଣି ହଠାତ୍ କରି ପିଇ ନେବା ଉଚିତ ନୁହେଁ। ବରଂ କିଛି ସମୟ ବିଶ୍ରାମ ନେଲା ପରେ ଗାଧାନ୍ତୁ କିମ୍ବା ପାଣିର ସେବନ କରନ୍ତୁ। ଅତିମାତ୍ରାରେ ଥଣ୍ଡା ପାଣିର ବ୍ୟବହାର ମଧ୍ୟ ଏହି ସମୟରେ ପାଟି ପାଇଁ ସୁଆଦିଆ ହେଇଥାଇପାରେ, କିନ୍ତୁ ଦେହ ପାଇଁ ହିତକର ନୁହେଁ, ତାକୁ ଧ୍ୟାନରେ ରଖିବେ। ଏହା ସହିତ ଚେଷ୍ଟା କରିବା ଉଚିତ ଖରାଦିନେ କୌଣସି ପ୍ରକାରର ସିନ୍ଥେଟିକ୍, ନାଇଲନ୍, ରେୟନ୍ କିମ୍ବା ଅନ୍ୟ କୌଣସି ମୋଟା ଜାତୀୟ କପଡ଼ା ବ୍ୟବହାର କରିବା ଉଚିତ ନୁହେଁ। ହାଲୁକା କଟନର କପଡ଼ା ଆଉ ସାଧାରଣତଃ ଲାଇଟ୍ କଲର୍ର କପଡ଼ା, ହାଲକା ହଳଦିଆ ହେଲା, ହାଲକା ଧଳା ହେଲା, ଏହି ରଙ୍ଗର କପଡ଼ା ବ୍ୟବହାର କରିବା ଦ୍ୱାରା ସ୍କିନ୍କୁ ଆମେ ଗୋଟେ ପ୍ରକାର ପ୍ରୋଟେକ୍ସନ୍ ଦେଇଥାଉ। କେତେକ କ୍ଷେତ୍ରରେ ହ୍ୟାଣ୍ଡ ଗ୍ଲୋଭ୍ସ, ଓଭରଅଲ୍ କୋଟ୍ ଏଗୁଡ଼ିକର ବ୍ୟବହାର ପାଇଁ ମଧ୍ୟ କୁହାଯାଇଥାଏ। ତ୍ୱଚାର ସାଧାରଣ ସୁରକ୍ଷା ନିମନ୍ତେ ଯେଉଁ ସବୁ ପୋର୍ସନ୍ ବାହାରକୁ ଖରାକୁ ଏକ୍ସପୋଜ୍ ହେଇଛି, ସେଇ ଜାଗାରେ ସନସ୍କ୍ରିନ୍ ଲୋସନର ବ୍ୟବହାର କରିବା ଉଚିତ, ଯାହାର ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର 50 ପାଖାପାଖି ରହିଲେ ତାହା ତ୍ୱଚା ପାଇଁ ଭଲ ବୋଲି କୁହାଯାଏ। ଆହୁରି ମଧ୍ୟ ଏହି ସମୟରେ ଫୁଡ଼୍ ପଏଜନିଂ ଏକ ବହୁତ କମନ୍ ଜିନିଷ।
କାରଣ ଖାଇବାର ଏକ୍ସପୋଜର୍ ବାହାରକୁ ଯେତିକି ହେଇଥାଏ, ମାଛି ଏବଂ ବାହାରର ଆବର୍ଜନା, ଏଇଥିରୁ ଇନଫେକ୍ସନର ମାତ୍ରା ବଢ଼ିଯାଏ। ଏପରିକି ଆମେମାନେ ଘରେ ଯଦି ଫ୍ରିଜରେ ଖାଦ୍ୟ ଘୋଡ଼ାଇ କରି ନ ରଖିଥିବା, ତେବେ ସେଥିରେ ମଧ୍ୟ ଇ କୋଲାଇର ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ଯାହା ସମୟ ଅନୁସାରେ ଯଦି ଆମେମାନେ ଡିଟେକ୍ଟ ନ କରିପାରିବା, ତେବେ ତାହା ପ୍ରାଣଘାତକ ମଧ୍ୟ ହୋଇଥାଏ। ଫୁଡ଼୍ ପଏଜନିଂର ପ୍ରଥମ ଲକ୍ଷଣ ଝାଡ଼ା ବାନ୍ତି ହେବା। ପ୍ରଥମେ ଆପଣଙ୍କର ଖାଇବା କ'ଣ ଥିଲା ତାକୁ ଆନାଲିସିସ୍ କରିବେ। ଯଦି ଖାଦ୍ୟପେୟ ମଧ୍ୟରେ କିଛି ବ୍ୟତିକ୍ରମ ଦେଖନ୍ତି କିମ୍ବା କୌଣସି କଣ୍ଟ୍ରାଡିକ୍ଟରୀ ଖାଦ୍ୟ, ଅର୍ଥାତ୍ ଆମିଷ ସହ କ୍ଷୀର ଜିନିଷ ଯଦି ନେଇଛନ୍ତି କିମ୍ବା ସେମିତି କିଛି ଜିନିଷ, କିମ୍ବା ଯଦି ବାହାରୁ ଖରାରୁ ଆସି ସାଙ୍ଗେ ସାଙ୍ଗେ ଥଣ୍ଡା ଜିନିଷ ନେଇଛନ୍ତି, ଏମିତି କିଛି ବ୍ୟତିକ୍ରମ ଯଦି ଲକ୍ଷ୍ୟ କଲେ, ତେବେ ତାହା ଫୁଡ଼୍ ପଏଜନିଂର କାରଣ ହେଇଥାଇପାରେ ବୋଲି ଆମେମାନେ ଧରିପାରିବା। ଏହି କ୍ଷେତ୍ରରେ ମଧ୍ୟ ପ୍ରଥମ ଜିନିଷ ହେଲା ଲୋକର ଫାଷ୍ଟିଂ କରାଇବା, ଅର୍ଥାତ୍ ତାକୁ ଖାଦ୍ୟପେୟ ତାର ଆଇଦର ଲିକ୍ୱିଡ଼ ଡାଏଟ୍ରେ ତାକୁ ରଖିବେ କିମ୍ବା ତାକୁ କେବଳ ପାଣି ଦେଇକରି ରଖିବେ। ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ନ ହେବା ପାଇଁ ସଫିସିଏଣ୍ଟ ପାଣି ଦେବେ ପିଇବା ପାଇଁ କିମ୍ବା ORS solution ଦେବେ। ନହେଲେ ସବୁଠୁ ସହଜ ସୁବିଧା, ଲେମ୍ବୁ ଲୁଣ ଚିନିର ପାଣି ଘରେ ତିଆରି କରି ଆପଣ ପିଇବାକୁ ଦେଇପାରିବେ। ଆହୁରି ମଧ୍ୟ ଆମର ପଇଡ଼ ପାଣି, ବିଭିନ୍ନ ପ୍ରକାରର ସରବତ, ଦହିର ପଣା, ସାଧାରଣ ଆମ୍ବର ପଣା, ଏଗୁଡ଼ିକ ମଧ୍ୟ ବହୁତ ଉପକାରୀ ହେଇଥାଏ। ପାଣିର ଲେଭେଲ୍ ବାଲାନ୍ସ ହେଲା ପରେ ତାପରେ ଟେମ୍ପରେଚର ଯଦି ବଡ଼ିରେ ଅଛି, ତେବେ ଟେମ୍ପରେଚର କମ୍ କରିବା ପାଇଁ ମଧ୍ୟ ଔଷଧ ଦେବା ଉଚିତ। ଯଦି 24 ଘଣ୍ଟା ଅବଜର୍ଭ କଲା ପରେ ମଧ୍ୟ ଝାଡ଼ା ବାନ୍ତିର ମାତ୍ରା ନ କମେ କିମ୍ବା ଟେମ୍ପରେଚର କଣ୍ଟିନ୍ୟୁଅସ୍ ରୁହେ, ତେବେ ସବୁବେଳେ ପାଖାପାଖି ଥିବା ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ କିମ୍ବା ତାଙ୍କ ପାଖକୁ ରୋଗୀଙ୍କୁ ନେଇଯିବା ଉଚିତ। ଏମିତି ଖରାଦିନର ତ ରୋଗ ଅନେକ, କିନ୍ତୁ ଛୋଟ ଛୋଟ ସତର୍କତା ଏବଂ ପ୍ରାଥମିକ ଉପଚାର ଦ୍ୱାରା ଆମେ ଖରାଦିନକୁ ଏକ ସୁଖମୟ ସମୟ ହିସାବରେ ଅତିବାହିତ କରିପାରିବା। ଏହାକୁ ଡରିବା ନାହିଁ, ବରଂ ଖରାଦିନର ଖୁସି ଆମ୍ବ ତୋଟା ମୂଳର ଛାଇ ସାଙ୍ଗରେ ଆପଣମାନେ ନେଇପାରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।